ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବାସ୍ତବରେ ଜଳ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରୁଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ବେଗୁନିଆପଡ଼ା ବ୍ଲକରେ କେ ବରିଡ଼ା ପଞ୍ଚାୟତରେ ବିରିବାଟିଆ ଗ୍ରାମରେ ପ୍ରାୟ 500 ପରିବାର ପାଇଁ ବୋରୱେଲ୍ର ପାଣି ଟାଙ୍କି ତିଆରି କରାଯାଇଛି। ଦୀର୍ଘ 5 ବର୍ଷ ହେଲାଣି ନିର୍ମିତ ଟାଙ୍କି ଆଉ ବୋରୱେଲ୍ ଲୋକଙ୍କ କାମରେ ଆସୁନି। ଏପଟେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଆହୁରି 2 ମାସ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ହେଲେ ଏବେଠାରୁ ଜଳକଷ୍ଟ ଆରମ୍ଭ ହୋଇଗଲାଣି। ଗ୍ରାମବାସୀମାନଙ୍କ କହିବା ଅନୁସାରେ ଦୀର୍ଘ 5 ବର୍ଷ ହେଲାଣି ନିର୍ମାଣ ହୋଇଛି ଟାଙ୍କି ଓ ବୋରୱେଲ୍, ଅଥଚ ପାଣି ସପ୍ଲାଇ ହେଉନି। କୂଅ ଶୁଖିଗଲାଣି, ସବୁ ନଳକୂପରୁ ପାଣି ଆସୁନି। ଏଭଳି ପରିସ୍ଥିତିରେ ପାଣି ସଂଗ୍ରହ କରିବା କଷ୍ଟକର ହୋଇପଡ଼ୁଛି। ଗ୍ରାମର ସଭାରେ ମଧ୍ୟ ଏନେଇ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ କେହି ଶୁଣୁନାହାନ୍ତି। ଯାହାଫଳରେ କି ଶହ ଶହ ପରିବାର ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏହି ଅର୍ଥ ଲୋକଙ୍କ କାମରେ ନ ଆସିବାରୁ ପ୍ରଶାସନିକ ଅବ୍ୟବସ୍ଥାକୁ ସେମାନେ ଦାୟୀ କରିଛନ୍ତି। କେବଳ ବିରିବାଟିଆ ନୁହେଁ, ବେଗୁନିଆପଡ଼ା ବ୍ଲକର ଅନେକ ପଞ୍ଚାୟତରେ ଏଭଳି ପରିସ୍ଥିତି ସୃଷ୍ଟି ହେବା ସହ ପାନୀୟ ଜଳ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ଏନେଇ ବ୍ଲକ ପାନୀୟ ଜଳ ଯୋଗାଣ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ଜାଣିନାହାନ୍ତି ଏବଂ ଅନୁଧ୍ୟାନ କରିବେ ବୋଲି କହିଛନ୍ତି।